କରୋନାର ମୁକାବିଲା ପାଇଁ ସାରା ବିଶ୍ୱରେ ଟିକାକରଣ ଚାଲିଥିବା ବେଳେ ଏବେ ନକଲି ଟିକାକୁ ନେଇ ଲୋକମାନେ ଅଡୁଆରେ ପଡ଼ିଛନ୍ତି। ଦକ୍ଷିଣ ପୂର୍ବ ଏସିଆ ଏବଂ କେତେକ ଆଫ୍ରିକୀୟ ଦେଶରେ ଠାବ ହୋଇଛି ନକଲି କୋଭିସିଲ୍ଡ ଟିକା। ଏନେଇକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ କରିଛି। ଅନ୍ୟପକ୍ଷରେ କେନ୍ଦ୍ର ସରକାର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଅସଲି ଟିକା ନିଶ୍ଚିତ କରିବାକୁ କହିଛନ୍ତି। ଆଉ ଏଥିସହ ଅସଲି ଟିକା କିପରି ଚିହ୍ନି ହେବ ସେ ନେଇକି ଜାରି ହୋଇଛି ଗାଇଡଲାଇନ୍।
ନକଲି କରୋନା ଟିକାକୁ ସାବଧାନ। ବିଶ୍ୱ ବଜାରରେ ମିଳୁଛି ନକଲି କରୋନା ଟିକା। ଭାରତର ବିଭିନ୍ନ ସ୍ଥାନରୁ ମଧ୍ୟ ଆସୁଛି ନକଲି ଟିକାର ଖବର। ତେବେ ଦକ୍ଷିଣ ପୂର୍ବ ଏସିଆ ଏବଂ କେତେକ ଆଫ୍ରିକୀୟ ଦେଶରେ ନକଲି କୋଭିସିଲ୍ଡ ଟିକା ଠାବ ହେବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ନେଇ ସତର୍କ କରିବା ପରେ ଅସଲି ଟିକା ଚିହ୍ନଟ ପଦ୍ଧତି ସମ୍ପର୍କରେ ସବୁ ରାଜ୍ୟକୁ ଅବଗତ କରାଇଛନ୍ତି କେନ୍ଦ୍ର ସରକାର। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଚିଠି ଲେଖି ଟିକା ଦେବା ପୂର୍ବରୁ ଏହା ଅସଲି ବୋଲି ସୁନିଶ୍ଚିତ କରିବାକୁ କୁହାଯାଇଛି। ଏବେ ଭାରତରେ କୋଭିସିଲ୍ଡ, କୋଭାକ୍ସିନ୍ ଏବଂ ସ୍ପୁଟନିକ୍ ଭି ଟିକା ଦିଆଯାଉଛି। ତେଣୁ ଅସଲି ଏବଂ ନକଲି ଟିକାକୁ ଚିହ୍ନିବା ପାଇଁ ଏହି ତିନିଟି ଟିକାର ଉତ୍ପାଦନକାରୀଙ୍କ ସହାୟତାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିସ୍ତୃତ ତଥ୍ୟ ପଠାଯାଇଛି। ଏଥିରେ ଟିକାର ଲେବଲ, ରଙ୍ଗ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ସମ୍ପର୍କରେ ସୂଚନା ଦିଆଯାଇଛି ଏବଂ ଜାତୀୟ କୋଭିଡ ଟିକାକରଣ ଅଭିଯାନର ପ୍ରୋଗ୍ରାମ ମ୍ୟାନେଜର ଏବଂ ସର୍ଭିସ ପ୍ରୋଭାଇଡରଙ୍କୁ ଏସବୁ ଅବଗତ କରାଇବାକୁ କୁହାଯାଇଛି। ସେପଟେ ନକଲି ଟିକା ଅଭିଯୋଗ ମାମଲାଗୁଡ଼ିକୁ କେନ୍ଦ୍ର ସରକାର ଗୁରୁତର ସହିତ ନେଇ ବିଧିବଦ୍ଧ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଯଦି ଏନେଇ ପ୍ରମାଣ ମିଳେ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଚେତାବନୀ ଦେଇଛନ୍ତି।
ଏମ୍ପୁଲ ଅଫ୍ ଭ୍ୟାକ୍ସିନ୍ ସପ୍ଲାଏ ହେଇଯିବ ମାର୍କେଟରେ, ଫେକ୍ କମିଯିବ। ତେଣୁ ଯଦି ଫେକ୍ ଆସୁଛି, ଗଭର୍ଣ୍ଣମେଣ୍ଟ ତାର ଗାଇଡ଼ଲାଇନ୍ ଦେଇଛନ୍ତି। ପର୍ଟିକୁଲାର ଆମେ କହୁଛୁ, ଯେଉଁଠୁ ସପ୍ଲାଏ ହେଉଛି ସେଇଠି ଗାଇଡ଼ଲାଇନ୍ ଯଦି ମେଣ୍ଟେନ୍ କରିବେ ସରକାର, ତାହେଲେ କମିଯିବ। ତ ଲୋକମାନେ ଇନୋସେଣ୍ଟ ଭିକ୍ଟିମ୍ସ, ଲୋକମାନେ ସପୋର୍ଟ ହୁଅନ୍ତୁ, ମେଡ଼ିସିନ ହେଉ କି ଭ୍ୟାକ୍ସିନ୍ ହେଉ ଯାହା ବି, କିନ୍ତୁ ଲୋକମାନେ ସତର୍କ ହେଇକି ଅନଲାଇନ୍ ଆପ୍ଲାଏ କରିକି ପେସେନ୍ସ ସହିତ ନେଇକି ଭ୍ୟାକ୍ସିନ୍ ସେଣ୍ଟରକୁ ଯାଇକି ଭ୍ୟାକ୍ସିନ୍ ନେବେ। କୌଣସି ଭ୍ୟାକ୍ସିନ୍ ଅବାଗିଆ ସେଣ୍ଟର ହେଉ କି ଛୋଟ ମୋଟ ନର୍ସିଂ ହୋମ୍, ଛୋଟ ମୋଟ ହସ୍ପିଟାଲ କିମ୍ବା ମେଡ଼ିସିନ ଦୋକାନରୁ କିଣିକି ବିଲକୁଲ ପ୍ରୋକ୍ୟୁର ୟୁଜ୍ କରିବେ ନାହିଁ।
ନଜର ପକାନ୍ତୁ କେମିତି ଚିହ୍ନିବେ ନକଲି ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ପ୍ରସ୍ତୁତ କୋଭିସିଲ୍ଡ ଟିକାର ଲେବଲ ଏବଂ ଆଲୁମିନିୟମ ଠିପି ଘନ ସବୁଜ ରଙ୍ଗର। ଟିକା ଉପରେ ଟ୍ରେଡମାର୍କ ଏବଂ ବ୍ରାଣ୍ଡର ନାଁ ଲେଖାଯାଇଛି। ଅଧିକ ସ୍ପଷ୍ଟ ଏବଂ ପଢ଼ିବା ପାଇଁ ଅକ୍ଷରଗୁଡ଼ିକୁ ଧଳା କାଳିରେ ଲେଖାଯାଇଛି। ଟିକାର ଜେନେରିକ୍ ନେମ୍କୁ ବୋଲ୍ଡ ଅକ୍ଷରରେ ଲେଖାଯାଇ ନାହିଁ। ଏଥିରେ CGS not for sale ବୋଲି ଲେଖାଯିବା ସହିତ ଏଏସ୍ଆଇ ଲୋଗୋକୁ ସ୍ୱତନ୍ତ୍ର ଭାବରେ ଲେଖାଯାଇଛି। ପୁରା ଲେବଲରେ ଏକ ମହୁଫେଣା ଭଳି ଡିଜାଇନ୍ ରହିଛି, ଯାହାକି କେବଳ ଏକ ନିର୍ଦ୍ଦିଷ୍ଟ କୋଣରୁ ଦେଖାଯାଏ। ଅନ୍ୟପକ୍ଷରେ କୋଭାକ୍ସିନ୍ ଟିକାର ଲେବଲରେ ଏକ କୁଣ୍ଡଳୀ ବା ଡିଏନ୍ଏ ସଂରଚନା ଭଳି ଅଦୃଶ୍ୟ ଚିତ୍ର ରହିଛି, ଯାହାକି କେବଳ ଅତି ବାଇଗଣୀ ଏବଂ ଅଲ୍ଟ୍ରା ଭାୟୋଲେଟ୍ ଆଲୋକରେ ଦେଖାଯାଏ। ଏହା ଖାଲି ଆଖିରେ ଦେଖାଯିବ ନାହିଁ। କୋଭାକ୍ସିନ୍ ଲେଖା ଉପରେ ହେଲୋଗ୍ରାଫିକ୍ ଇଫେକ୍ଟ ଏବଂ ଏହାର କେବଳ ଏକ୍ସ ଅକ୍ଷରରେ ଗ୍ରୀନ୍ ଫଏଲ୍ ଇଫେକ୍ଟ ରହିଛି। ସ୍ପୁଟନିକ୍ ଭି କୋଭିଡ୍ ଟିକାର କାର୍ଟୁନ ବା ପେଟିରେ କେବଳ ସାମ୍ନା ଏବଂ ପଛପଟେ ଇଂରାଜୀରେ ଲେଖାଯାଇଛି। ଅନ୍ୟ ସବୁ ସ୍ଥାନରେ ରୁଷୀୟ ଲିପିରେ ଲେଖା ରହିଛି। ଏହା ଦୁଇଟି ସ୍ଥାନରେ ଉତ୍ପାଦନ ହେଉଥିବାରୁ କେବଳ ନିର୍ମାତା କମ୍ପାନୀ ନାଁ ବ୍ୟତୀତ ଆଉ ସବୁ ସମାନ ସୂଚନା ଲେଖା ରହିଥାଏ।